আমি শুভেন্দু অধিকারী ঈশ্বরের নামে শপথ করিতেছি যে
9 ମେ 2026 ପଶ୍ଚିମବଙ୍ଗ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଜିର ଦିନ। ଯେଉଁ ବେଙ୍ଗଲରେ ଦିନେ ବାମ ଦଳ ଓ ପରେ ଟିଏମ୍ସିର ଏକଛତ୍ରବାଦ ଶାସନ ଚାଲିଥିଲା, ସେଠି ଆଜି ଡବଲ ଇଞ୍ଜିନ୍ ସରକାରର ସୂର୍ଯ୍ୟୋଦୟ ହୋଇଛି। ରାଜ୍ୟପାଳ ଆର୍ ଏନ୍ ରବିଙ୍କଠାରୁ ପଦ ଗୋପନୀୟତାର ଶପଥ ନେଇଛନ୍ତି ବେଙ୍ଗଲର ବାଘ କୁହାଯାଉଥିବା ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ। ବନିଛନ୍ତି ବେଙ୍ଗଲର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆଶୀର୍ବାଦ ନେଇ ମଞ୍ଚ ଉପରୁ ହିଁ ନେଇଛନ୍ତି ସୋନାର ବାଂଲାର ଦାୟିତ୍ୱ। କହିଛନ୍ତି, ବେଙ୍ଗଲର ପୁନଃ ନିର୍ମାଣ ହେବ। ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲବାସୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ପୂରଣ କରିବ ପଶ୍ଚିମବଙ୍ଗର ନୂଆ ସରକାର।
प्रधानमंत्री जी का नेतृत्व में कवि गुरु को प्रणाम करते हुए, आज संविधान को मानते हुए ओथ टेकिंग किया, शपथ लिया है। और उसका बाद मेरा सरकारी कार्यक्रम ये जोड़ासांको से हुआ है, कवि गुरु को प्रणाम करके माल्यार्पण करके।
ପଶ୍ଚିମବଙ୍ଗରେ ଐତିହାସିକ ବିଜେପି ସରକାରର ସାକ୍ଷୀ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭା ମଞ୍ଚକୁ ଆସିବା ପୂର୍ବରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଲକ୍ଷ ଲକ୍ଷ କର୍ମୀଙ୍କ ଗହଣରେ ସିଏମ୍ ଶୁଭେନ୍ଦୁଙ୍କ ସହ କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ପହଞ୍ଚିଥିଲେ ମୋଦି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ଏନ୍ଡିଏ ଶାସିତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ ଶୁଭେନ୍ଦୁଙ୍କ ଶପଥ ସମାରୋହରେ। ମଞ୍ଚରେ ଶୁଭେନ୍ଦୁ ମନ୍ତ୍ରିମଣ୍ଡଳର 5 ମନ୍ତ୍ରୀ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ ଏବଂ ନିଶିତ ପ୍ରମାଣିକ ବି ଶପଥ ନେଇଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ବ୍ରିଗେଡ୍ ଗ୍ରାଉଣ୍ଡ।
बहुत बड़ी दिन है। 75 साल की तपस्या के बाद आज सरकार आई है, जनता खुश है।
ମଞ୍ଚ ଉପରେ ପଶ୍ଚିମବଙ୍ଗ ବିଜେପିର ସବୁଠୁ ବରିଷ୍ଠ ନେତା 97 ବର୍ଷୀୟ ମାଖନଲାଲ ସରକାରଙ୍କୁ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଲିଙ୍ଗନ କରି ସମ୍ମାନ ଜଣାଇଥିଲେ, ମୁଣ୍ଡିଆ ବି ମାରିଥିଲେ। ଆଉ ଏ ଥିଲା ବେଙ୍ଗଲର ଜନଶକ୍ତି ପ୍ରତି ମୋଦିଙ୍କର ସମ୍ମାନର ମୁହୂର୍ତ୍ତ। ନେତା, କର୍ମୀ ଓ ଜନତାଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଜଣାଇଥିଲେ। ଶପଥ ସମାରୋହ ପରେ ମୋଦି ପଶ୍ଚିମବଙ୍ଗ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ବିଜେପି କାର୍ଯ୍ୟକର୍ତ୍ତାଙ୍କ ପରିବାରକୁ ଭେଟିଥିଲେ। ଏଥିସହ ବ୍ରିଗେଡ୍ ଗ୍ରାଉଣ୍ଡରେ ସ୍ଥାପିତ ହୋଇଛି ଏକ ବିଶାଳ ସ୍ମାରକୀ, ଯେଉଁଥିରେ ରାଜନୈତିକ ହିଂସାରେ ମୃତ 300ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ସ୍ଥାନ ଦିଆଯାଇଛି। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଜେପି ସରକାର ସ୍ପଷ୍ଟ କରିଦେଇଛି ଯେ ହିଂସାରେ ଯାଇଥିବା କର୍ମୀଙ୍କର ବଳିଦାନ ବ୍ୟର୍ଥ ଯିବନି।
पश्चिम बंगाल की जनता को विशेष रूप से बधाई और मैं मानता हूं कि आज जहां रविन्द्रनाथ ठाकुर जी का एक सही श्रद्धांजलि उनको मिली, वहीं श्यामा प्रसाद मुखर्जी के जन्म स्थान को भी आज बहुत बड़ा सम्मान मिला।
ଟିଏମ୍ସିର 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ଶୁଭେନ୍ଦୁ ବିକଶିତ ବେଙ୍ଗଲ ଗଠନର ସଂକଳ୍ପ ନେଇଛନ୍ତି। ଶୁଭେନ୍ଦୁଙ୍କ ଏହି ବିଜୟ କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ବେଙ୍ଗଲବାସୀଙ୍କ ପରିବର୍ତ୍ତନର ଆଶା ଆକାଂକ୍ଷା, ଯାହାକୁ ନୂଆ ବିଜେପି ସରକାର କେତେ ପୂରଣ କରୁଛନ୍ତି ତା ଉପରେ ନଜର। Bureau report, OTV.